77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦୀର୍ଘ 3 ତାରିଖରୁ ଆରମ୍ଭ ହୋଇ 17 13 ତାରିଖରେ ସମାପନ ହେଲା। କାଲି ହେଉଛି ତାର ଅନ୍ତିମ ଦିବସ, କଂସ ଏବଂ କୃଷ୍ଣଙ୍କର ଯୁଦ୍ଧ। ତେଣୁ 11 ଦିନ କାଳ ଆମେ ସ୍ୱୟଂ ନାରାୟଣଙ୍କୁ ବା କୃଷ୍ଣଙ୍କୁ ଗାଳି କରିଛୁ, ଗୁଳଜ କରିଛୁ, ଭର୍ତ୍ସନା କରିଛୁ, ତିରସ୍କାର କରିଛୁ। ତେଣୁ ଏଇଟା ଗୋଟେ ମଣିଷ ପକ୍ଷରେ ସମ୍ଭବ ନୁହଁ। ଆମେ ତ ମଣିଷ ନା। ତେଣୁ ମୁଁ ବରଗଡ଼ ଧନୁଯାତ୍ରା ଅନ୍ତିମ ଦୃଶ୍ୟ ସମାପନ ପରେ ମୁଁ ପୁରୀ ଧାଇଁ ଆସିଛି ଶ୍ରୀକ୍ଷେତ୍ରକୁ, ଜଗତର ନାଥ ଜଗନ୍ନାଥଙ୍କ ପାଖକୁ, ମହୋଦଧିକୁ, ଶଙ୍କରାଚାର୍ଯ୍ୟଙ୍କ ପାଖକୁ ପାପର ପ୍ରାୟଶ୍ଚିତ କରିବା ପାଇଁ।
ସେ କ'ଣ କଟୁ ମନ୍ତବ୍ୟ ଦେଇଥିଲେ କୃଷ୍ଣଙ୍କୁ, ବଳରାମଙ୍କୁ?
କୃଷ୍ଣ